ନମସ୍କାର, ବୁଲେଟିନ ଆରମ୍ଭ କରିବା ଆଜିର ବଡ଼ ଖବରରୁ, ବିଧାନସଭା ସମ୍ପର୍କିତ ଖବରରୁ। ଲାଗୁଥିଲା ଆଜି ବିଧାନସଭାରେ କଂଗ୍ରେସର ଅନାସ୍ଥାକୁ ନେଇ କିଛି ଗୋଟେ ବଡ଼ ହେବ। ତେବେ ସାରା ପ୍ରସଙ୍ଗରେ ଆରମ୍ଭରୁ ହୋ ହଲ୍ଲା କରିଥିଲା ବିଜୁ ଜନତା ଦଳ। ତେଣୁ ମାତ୍ର 4 ମିନିଟ୍ ଚାଲିଲା ପ୍ରଶ୍ନକାଳ। ତେବେ ସାର ନେଇ ଆଲୋଚନା ହେଲାନି କି ଅନାସ୍ଥା ନୋଟିସ୍ ନେଇ ମଧ୍ୟ ଖବର ଆସିଲାନି। ତେଣୁ ପ୍ରଶ୍ନ ଉଠିଥିଲା, ହାଇଜାକ୍ ହୋଇଗଲା କି କଂଗ୍ରେସର ଅନାସ୍ଥା? ତେବେ ଅପରାହ୍ନରେ ବାଚସ୍ପତି କହିଥିଲେ ଯେ ଅନାସ୍ଥା ନୋଟିସ୍ ପାଇଛନ୍ତି, ତେବେ ଗୃହ ଯେହେତୁ ଠିକ୍ରେ ଚାଲୁନଥିବାରୁ ତାହା ଗ୍ରହଣ ହୋଇପାରୁନି। ସେପଟେ ଗୃହ ବନ୍ଦ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିବ।
ବିରୋଧୀ ହାତରେ ପ୍ରସଙ୍ଗ ମାଳମାଳ ମଧ୍ୟରେ ଆରମ୍ଭ ହୋଇଥିଲା ଗୃହ। ହେଲେ ଚର୍ଚ୍ଚାରେ ଥିଲା କଂଗ୍ରେସର ଅନାସ୍ଥା ନୋଟିସ୍। ଅନାସ୍ଥା ନୋଟିସ୍ ବାଚସ୍ପତି ଗ୍ରହଣ କରିବେ ନା ନାହିଁ, ସେ ନେଇ ବାହାରେ ଚର୍ଚ୍ଚା ଚାଲିଥିବା ବେଳେ ସାର ସମସ୍ୟା ନେଇ ହୋହାଲ୍ଲା କରିଥିଲେ ବିଜେଡି ବିଧାୟକ। ପୋଡିୟମ ଆଗରେ ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରଦର୍ଶନ କରିଥିଲେ। ତେଣୁ ମାତ୍ର 4 ମିନିଟ୍ରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିବ।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସାର ମିଳୁନଥିବାରୁ ଚାଷୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ତେଣୁ ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ନେଇ ଆଲୋଚନା ପାଇଁ ଆମେ ଦାବି କରିଥିଲୁ। କାଲିଠାରୁ ଯଦି ପ୍ରଶ୍ନକାଳ ବାତିଲ କରି ଆଲୋଚନା କରା ନଯାଏ, ତାହେଲେ ଗୃହ ଚଳାଇ ଦିଆଯିବ ନାହିଁ। ଆଉ କଂଗ୍ରେସର ଅନାସ୍ଥା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ଦଳ ଠିକ୍ ସମୟରେ ନିଷ୍ପତ୍ତି ଜଣାଇବ। ତେଣୁ ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ନୁହେଁ।
ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲିରେ ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ।
ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରାଯାଇପାରିବ। ନଈ ନ ଦେଖୁଣୁ ନଙ୍ଗଳା ହେବା, ଏଇଟା ବିଜୁ ଜନତା ଦଳ ଅଭ୍ୟାସ ନୁହେଁ।
ସେପଟେ ଗୃହ ମୁଲତବୀ ପରେ ବିଜେଡିକୁ ଟାର୍ଗେଟ କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସାର ପ୍ରସଙ୍ଗକୁ ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ ବାଚସ୍ପତି। ସରକାର ବି ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ। ହେଲେ ବିଜେଡି ଓ କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ତେଣୁ ଜାଣିଶୁଣି ବିଜେଡି ଓ କଂଗ୍ରେସ ଗୃହ ବନ୍ଦ କଲେ। ସେହିପରି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ବିଜେଡି କେବଳ ମାଇଲେଜ ଷ୍ଟଣ୍ଟ କରୁଛି। ସମବାୟ ସମିତି ଆଗରେ ବିରୋଧୀ ଜାଲ ଚାଷୀଙ୍କୁ ଠିଆ କରି ଆନ୍ଦୋଳନ କରୁଛନ୍ତି।
ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ।
ନିଶ୍ଚିତ ଭାବରେ ତାଙ୍କର ମନସ୍ତାତ୍ତ୍ୱିକ ଠିକ୍ ନାହିଁ ନେ। ସିଏ ଖାଲି ସରକାରୀ ଦଳକୁ ଅପୋଜ କରିବା ହିଁ ଜାଣିଛନ୍ତି। କୌଣସି କାର୍ଯ୍ୟ କରେଇ ନ ଦେବା ପାଇଁ ତାଙ୍କର ଗୋଟେ ଉଭୟଙ୍କ ଭିତରେ ଗୋଟେ ସନ୍ଧି ହେଇଛି।
ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସାର ସଙ୍କଟ ଆଲୋଚନା ନେଇ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହ ମୁଲତବୀ କରିଦେଲେ। ବିଜେଡି ବିଜେପି କଥା ହୋଇ ବିଧାନସଭା ବନ୍ଦ କରିଦେଲେ। ସେହିପରି ବିଧାୟକ ଅଶୋକ ଦାସ କହିଛନ୍ତି, ଅନାସ୍ଥା ସମ୍ପର୍କରେ ଗୃହରେ ଆଲୋଚନା ନ ହେବା ପାଇଁ ପ୍ରି ପ୍ଲାନ୍ କରାଯାଇଛି। ବିଜେଡି ଭୟଭୀତ ହୋଇ ସନ୍ଦେହାବସ୍ଥାରେ ଅଛି।
ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ଯେହେତୁ ମିଳିତ ମେଣ୍ଟ ତାଙ୍କର ଆମେ ଜାଣିଛୁ, ଏ ସବୁ ବାହାରେ ବାହାରେ କଥା ଅଲଗା, ଭିତରେ ଭିତରେ ଚତୁରେ ଚତୁରେ କଳାକଳି ହେଉଛନ୍ତି। ଦିଲ୍ଲୀ ଦରବାର ନିର୍ଦ୍ଦେଶ ବୋଧେ ଥିବ, ଯେଉଁଥିପାଇଁ ଆଜି ଏ ବ୍ୟବସ୍ଥା ସୃଷ୍ଟି କରାଗଲା ଏବଂ ଅନାସ୍ଥା ପ୍ରସ୍ତାବକୁ ଗୁରୁତ୍ୱ ଦିଆଗଲା ନାହିଁ।
ସାର ପ୍ରସଙ୍ଗରେ ଗୃହରେ ହୋହାଲ୍ଲାର ପ୍ରଭାବ କଂଗ୍ରେସର ଅନାସ୍ଥା ନୋଟିସ୍ ଉପରେ ପଡ଼ିଛି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସେ ଅନାସ୍ଥା ନେଇ ନୋଟିସ୍ ପାଇଛନ୍ତି, ହେଲେ ଗୃହ ଅର୍ଡରରେ ନଥିବାରୁ ତାହା ବିଚାର ପାଇଁ ଗ୍ରହଣ କରାଯାଇପାରୁନି। ସେପଟେ ଗୃହରେ ଅନାସ୍ଥା ଆସିବା ପୂର୍ବରୁ ଗଣମାଧ୍ୟମରେ ଆସିଥିବା ଅଭିଯୋଗରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ।
ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିଜେଡିରେ ବୋମା ଫିଙ୍ଗିଛନ୍ତି ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡିର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଦେବାଶିଷ। ଏଥିସହିତ ନିକଟରେ ଦଳରୁ ସସ୍ପେଣ୍ଡ କରାଯାଇଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଦଳ ଛାଡ଼ିଥିବା ଏନ୍ ଭାସ୍କର ରାଓ ଏବଂ ସୋସିଆଲ ମିଡିଆରେ ବୟାନ ଦେଇ ବିବାଦୀୟ ହୋଇଥିବା ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ। ଦେବାଶିଷ କହିଛନ୍ତି ଯେ ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ଅଛନ୍ତି। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି। ଦେବାଶିଷଙ୍କ ଏଭଳି ମନ୍ତବ୍ୟକୁ କଡ଼ା କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ କଟକ ମେୟର ସୁବାସ ସିଂ।
ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ସେଇଟା ଗୋଟେ ଡେମୋକ୍ରେଟିକ୍ ଦଳର ସମସ୍ତଙ୍କ ଗ୍ରିଭେନ୍ସ ଜିମ୍ମା। କିଛିଟା ଜିନିଷରେ ମୁଁ ମୋ ମତ ରଖିବାକୁ ଚାହେଁ।
ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିଧାସଳଖ ଦେବାଶିଷ କହିଛନ୍ତି ଯେ ଦଳର କିଛି ନିଷ୍ପତ୍ତିକୁ ନେଇ କିଛି ନେତା ଅସନ୍ତୁଷ୍ଟ ଅଛନ୍ତି। ଏନ୍ ଭାସ୍କର ରାଓ, ପ୍ରଫୁଲ୍ଲ ମଲ୍ଲିକ ଏବଂ ଶ୍ରୀମୟୀ ମିଶ୍ରଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ। ଦେବାଶିଷ ରୋକଠୋକ୍ କହିଛନ୍ତି, ଶ୍ରୀମୟୀ ମିଶ୍ରଙ୍କୁ ଟିକେଟ୍ ଦେବାକୁ କହି ଶେଷ ମୁହୂର୍ତ୍ତରେ ଅଣଦେଖା କରାଯାଇଥିଲା। ସେହିପରି ରାୟଗଡ଼ାରେ ବିଜେଡିର ଟାଣୁଆ ନେତା ଏନ୍ ଭାସ୍କର ରାଓଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇନଥିଲା ବୋଲି ଦେବାଶିଷ ଅଭିଯୋଗ ଆଣିଛନ୍ତି। ପ୍ରଫୁଲ୍ଲ ମଲ୍ଲିକ ହାରିଗଲେ ବୋଲି ସେ କ'ଣ କିଛି ପ୍ରଶ୍ନ କରିପାରିବେ ନାହିଁ ବୋଲି ପଚାରିଛନ୍ତି ଦେବାଶିଷ।
ଅସୁବିଧାରେ କେହି ନାହାନ୍ତି। ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ? କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା?
ଦେବାଶିଷଙ୍କ କହିବା କଥା, ଦଳ ବିରୋଧରେ କେହି ନାହାନ୍ତି, ବ୍ୟକ୍ତି ବିରୋଧରେ ଅଛନ୍ତି। କାରଣ ଦଳର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପୂର୍ବ ଭଳି ଦଳର ସାଂଗଠନିକ କାର୍ଯ୍ୟକୁ ଦେଖିବାର ଆବଶ୍ୟକତା ରହିଛି ବୋଲି ଦେବାଶିଷ ମତ ରଖିଛନ୍ତି।
ଦଳ ବିରୋଧ କେହି ନୁହନ୍ତି ମୁଁ ଜାଣିବାରେ, ବ୍ୟକ୍ତି ବିରୁଦ୍ଧରେ ସେମାନେ। ଏବଂ ମୁରବୀ ଅଛନ୍ତି, ଆମର ମୁରବୀ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ନିଜ ହାତକୁ ଯେମିତି ଯେମିତି ସାଙ୍ଗଠନକୁ ଆଗରୁ ଦେଖୁଥିଲେ, ସେଇ ଦୃଷ୍ଟିଭଙ୍ଗୀରୁ ତାଙ୍କ ଦେଖିବାର ଏବେ ଆବଶ୍ୟକ ରହିଛି।
ସେପଟେ ଦେବାଶିଷଙ୍କୁ କାଉଣ୍ଟର କରି ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଯିଏ ଦଳରେ ବିଶୃଙ୍ଖଳା କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ସଭାପତି ଠିକ୍ ପଦକ୍ଷେପ ନେଇଛନ୍ତି। କାହାର ବୟାନ ଯୋଗୁଁ ଦଳର କିଛି କ୍ଷତି ହେବ ନାହିଁ। ଦେବାଶିଷ ସାମନ୍ତରାୟ ଦଳ ବିରୋଧରେ ବାରମ୍ବାର ବୟାନବାଜି କରିବା ଠିକ୍ ନୁହେଁ ବୋଲି ପ୍ରମିଳା ମଲ୍ଲିକ କାଉଣ୍ଟର କରିଛନ୍ତି। ପ୍ରମିଳାଙ୍କ ଭଳି କଟକ ମେୟର ସୁବାସ ସିଂ ଦେବାଶିଷଙ୍କ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି, ଦେବାଶିଷ ଶ୍ରୀମୟୀଙ୍କୁ ସାର୍ଟିଫିକେଟ୍ ଦିଅନ୍ତୁ, ଦଳ ବାବଦରେ ନୁହେଁ। ଦଳର ସମସ୍ତ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି। ଶ୍ରୀମୟୀ ଓ ପ୍ରଫୁଲ୍ଲଙ୍କୁ ଦଳ ଯଥେଷ୍ଟ ସମ୍ମାନ ଦେଇଛି। ଦଳର ଶୃଙ୍ଖଳା କମିଟି ଅଛି, ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁବାସ ସିଂ ଚେତାଇ ଦେଇଛନ୍ତି।
ଯେଉଁମାନେ ଦଳରେ ବିଶୃଙ୍ଖଳା କରିବେ ସେମାନଙ୍କୁ ଦଳ ସଭାପତି ଯାହା ପଦକ୍ଷେପ ନେବେ, ଠିକ୍ ପଦକ୍ଷେପ ନେଇଛନ୍ତି। ଭବିଷ୍ୟତରେ ମଧ୍ୟ ଯାହା ହେବ ଠିକ୍ ଭାବରେ ପଦକ୍ଷେପ। ଦଳ କାହିଁ କ୍ଷତି ହେବ? ଦଳର କୋଉଠି କ୍ଷତି ହେଇଛି? ଦଳର କୋଉ କାର୍ଯ୍ୟକ୍ରମରେ ଲୋକ ହେଇନାହାନ୍ତି ନା ଦଳରେ କୋଉଠି କିଏ ଭାଙ୍ଗି ପଳେଇଛନ୍ତି କହିଲେ?
ଓଟିଡିସି ଭଳିଆ ସିନିୟର ଲିଡର ମାନେ ଯେଉଁମାନେ ସେଠି ରହନ୍ତି, ସେଇ ଦେବାଶିଷ ସବୁ ଓଟିଡିସିରେ ଥିଲେ। ସେଠି କିଏ ନଥିଲେ? ସବୁ ମାନେ ବଡ଼ ବଡ଼ ନେତା ସବୁ ଓଟିଡିସିରେ ଦାୟିତ୍ୱ ଥିଲେ। ଶ୍ରୀମୟୀ ମ୍ୟାଡ଼ାମଙ୍କୁ ଦିଆଯାଇଛି। ପାର୍ଟି ସର୍ବାଧିକ ସମ୍ମାନ ତାଙ୍କୁ ଦେଇଛି। ପାର୍ଟି ତାଙ୍କୁ ପାର୍ଟି ଜେନେରାଲ ସେକ୍ରେଟାରୀ କରିଛି। ପାର୍ଟି ସର୍ବାଧିକ ସମ୍ମାନ ଦେଇଛି।
ସୋସିଆଲ ମିଡିଆରେ ଦଳ ବିରୋଧୀ ମନ୍ତବ୍ୟ ଦେଇ ଶ୍ରୀମୟୀ ବିବାଦୀୟ ହୋଇପଡ଼ିଥିବା ବେଳେ ବିବାଦୀୟ ମନ୍ତବ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଆଉ ଏନ୍ ଭାସ୍କର ରାଓ ଜିଲ୍ଲା ସଭାପତି ଚୟନରେ ଅସନ୍ତୁଷ୍ଟ ହୋଇ ନିଜ ଆଡ଼ୁ ବିଜେଡି ଛାଡ଼ିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 23 ତାରିଖ, 26 ତାରିଖ ଏବଂ 30 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନେଗେଟିଭ ଆଇଓଡି ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ ଏବଂ ଲାଲିନା ପ୍ରଭାବରେ ଲଘୁଚାପ ଆହୁରି ସକ୍ରିୟ ହୋଇପାରେ ବୋଲି ଅନୁମାନ କରାଯାଉଛି।
ଏଥର ଭିଜିବ ଦଶହରା, କାରଣ ସେପ୍ଟେମ୍ବର ଶେଷ ସପ୍ତାହରେ ପଛକୁ ପଛ ତିନି ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ହୋଇପାରେ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବର 23, 26 ଓ 30ରେ ପଛକୁ ପଛ ତିନୋଟି ଲଘୁଚାପ ସୃଷ୍ଟି ହୋଇପାରେ। 23ରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ କିଛି ପରିମାଣରେ ବର୍ଷା ହେବ। ତାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27ରେ ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 27 ତାରିଖ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେପରି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟ ଲଘୁଚାପ ଅବଶିଷ୍ଟାଂଶ ଆସି 30 ତାରିଖରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
25 ତାରିଖ ବେଳକୁ ଆପଣ ଦକ୍ଷିଣ ଚାଇନା ସାଗରରୁ ଗୋଟେ ସିଷ୍ଟମଟି ଫର୍ମେସନ୍ ହେବ ଏବଂ ତାର ରେମନାଣ୍ଟ ଆପଣଙ୍କର ମିଆଁମାର ତଥା ଏହାର ସଂଲଗ୍ନ ଅଞ୍ଚଳ ପାଖାପାଖି ବଙ୍ଗୋପସାଗରକୁ ପ୍ରବେଶ କରିପାରେ। ଅବା ସେଇ ସମାନ ସମୟରେ ଆମର ଯେଉଁ ପୂର୍ବାନୁମାନ ରହୁଛି, 25 ତାରିଖ ପାଖାପାଖି ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଫର୍ମେସନ୍ ହେବ ଏବଂ ଯାହା ପ୍ରଭାବରେ ଆପଣ 25 କିମ୍ବା 26 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏବଂ ଯାହା ବର୍ତ୍ତମାନ ପାଣିପାଗ ପରିସ୍ଥିତି ରହିଛି, ଜଣାପଡ଼ୁଛି କି ଏହା ଆହୁରି ମଧ୍ୟ ଘନୀଭୂତ ହୋଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କିମ୍ବା ଅବପାତରେ ପରିଣତ ହୋଇପାରେ।
ଲା ନିନାର ସକ୍ରିୟତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ସମୁଦ୍ର ପତନ ତାପମାତ୍ରା 29ରୁ 30 ଡିଗ୍ରୀ ରହିଛି। ଏହା ସହିତ ବାଦଲର ଘନତ୍ୱକୁ ବୃଦ୍ଧି କରାଉଥିବା କାରକ ଏମ୍ଜେଏ ବା ମେଡିଆନ୍ ଜୁଲିଆନା ଆସିଲେସନ୍ ମଧ୍ୟ ଫେଜ୍ 2ରେ ଅଛି। ଏହି ସମୟରେ ଟ୍ରପିକାଲ ସାଇକ୍ଲୋନ୍ ବା ସାମୁଦ୍ରିକ ଝଡ଼ ସୃଷ୍ଟି ପ୍ରକ୍ରିୟା ବୃଦ୍ଧି ପାଇଥାଏ। ଫଳରେ ଲଘୁଚାପ କେତେ ଘନୀଭୂତ ହୋଇ କେଉଁ ଦିଗକୁ ଗତି କରିବ ତାହା ଉପରେ ଆଇଏମ୍ଡି ନଜର ରଖିଛି।
ବର୍ତ୍ତମାନର ଯେଉଁ ପୂର୍ବାନୁମାନ ରହୁଛି, ସିଷ୍ଟମଟି ଅବପାତ ହିଁ ମ୍ୟାକ୍ସିମମ୍ ରହିବ, ତାଠୁ ଅଧିକ ଘନୀଭୂତ ହେଲା ଭଳି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଏବଂ ତା ପରବର୍ତ୍ତୀ ସମୟରେ ଆମର ଆଉ ଗୋଟେ ଲଘୁଚାପ କ୍ଷେତ୍ର କିମ୍ବା ଘୂର୍ଣ୍ଣିବଳୟ ଅକ୍ଟୋବର 1 କିମ୍ବା 2 ତାରିଖ ବେଳକୁ ଦକ୍ଷିଣ ଚୀନ ସାଗରରୁ ଆସିକି ଆପଣଙ୍କର ଏମର୍ଜ କରିପାରେ ସେଇ ମିଆଁମାର ତଥା ଏହାର ସଂଲଗ୍ନ ଆଣ୍ଡାମାନ ସାଗର ପାଖାପାଖି। ତେବେ ଆମେ କହିପାରିବା ଗୋଟେ back to back low pressure area formation ହେଇପାରେ ବଙ୍ଗୋପସାଗରରେ।
ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବା ବେଳେ ବଙ୍ଗୋପସାଗରରେ ସିଷ୍ଟମ ଘନୀଭୂତ ପାଇଁ ପାଣିପାଗ ଅନୁକୂଳ ରହିଛି, ଯାହାକୁ ନେଇ ପୁଣି ବାତ୍ୟା ଭୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦିଙ୍କର 75ତମ ଜନ୍ମଦିନ ଅବସରରେ ସମଗ୍ର ଦେଶ ଏବଂ ବିଶ୍ୱରୁ ଛୁଟିଥିଲା ଅଭିନନ୍ଦନ ଏବଂ ଶୁଭେଚ୍ଛାର ସୁଅ। ଏହି ମାଇଲ ଖୁଣ୍ଟକୁ ଅଧିକ ସ୍ମରଣୀୟ କରିବା ପାଇଁ ପ୍ରକାଶ ପାଇଛି ଏକ coffee table book Modi at 75। Network 18 ପକ୍ଷରୁ ପ୍ରସ୍ତୁତ ଏହି ବୁକ୍କୁ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉନ୍ମୋଚନ ଅବସରରେ ଉପସ୍ଥିତ ଥିଲେ ନେଟୱାର୍କ 18ର group editor in chief Rahul Joshi. ଏହି ବହିରେ ପ୍ରଧାନମନ୍ତ୍ରୀଙ୍କ ଜୀବନଯାତ୍ରାର 75ଟି ପ୍ରମୁଖ ମୁହୂର୍ତ୍ତକୁ ସ୍ଥାନ ଦିଆଯାଇଛି। ଏ ବହିକୁ ମୁଖ୍ୟତଃ 5ଟି ଭାଗରେ ବିଭକ୍ତ କରାଯାଇଛି। ମୋଦିଙ୍କର ଶୈଶବ, ସାର୍ବଜନୀନ ଜୀବନରେ ଉଦୟ, ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟକାଳ, ପ୍ରଧାନମନ୍ତ୍ରୀ ଓ ବିଶ୍ୱ ନେତା ଭାବେ ଯାତ୍ରା ଏବଂ ବିଶ୍ୱ କୂଟନୀତିରେ ମୋଦିଙ୍କର ପ୍ରତିଫଳନ।
अमित जी, इसमें नरेंद्र मोदी जी के
ଦୁର୍ଲଭ ଫଟୋ, ଚିଠି ଓ ସ୍ମାରକୀ ସମ୍ବଳିତ ଏହି ବହି ମୋଦିଙ୍କ ଜୀବନର ଅନେକ ଅଜଣା କଥା ପ୍ରକାଶ କରିଛି। ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ଆବୋଟ ଏହି ବହିର ମୁଖବନ୍ଧ ଲେଖିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଏକ ବ୍ୟକ୍ତିଗତ ଚିଠିରେ ନରେନ୍ଦ୍ର ସମ୍ବୋଧନ, ଟ୍ରିନିଡାଡ ଆଣ୍ଡ ଟୋବାଗୋର ପ୍ରଧାନମନ୍ତ୍ରୀ କମଲା ପ୍ରସାଦ ବିଶେଷରଙ୍କର ଲେଖା ମଧ୍ୟ ଏଥିରେ ଉଲ୍ଲେଖ ଅଛି।
अमित जी, इसमें नरेंद्र मोदी जी के 75 माइलस्टोन्स हमने कैप्चर किए हैं। ये किताब जो है
ଭାରତର କର୍ପୋରେଟ ଜଗତର ପ୍ରମୁଖ ବ୍ୟକ୍ତିତ୍ୱ ମୋଦିଙ୍କ ସମୃଦ୍ଧ ଭାରତ ସ୍ୱପ୍ନ ସମ୍ପର୍କରେ ନିଜ ନିଜର ମତ ରଖିଛନ୍ତି। ଏହି କଫି ଟେବୁଲ ବୁକ୍ ଏକ ସ୍ମରଣିକା ନୁହେଁ, ତାଠାରୁ ଯଥେଷ୍ଟ ଅଧିକ। ମୋଦି ଆଟ୍ 75 ହେଉଛି ଜଣେ ପ୍ରତିଭାଶାଳୀ ଏବଂ ପ୍ରଭାବଶାଳୀ ନେତାଙ୍କ ଯାତ୍ରାର ଚିତ୍ରଣ, ଯେଉଁଥିରେ ତାଙ୍କର ଦୃଷ୍ଟିକୋଣ, ଏକାଗ୍ରତା ଏବଂ ବିଶ୍ୱବ୍ୟାପୀ ପ୍ରଭାବକୁ ପ୍ରକାଶ କରାଯାଇଛି।
अमित जी, इसमें ये किताब जो है 5 भागों में हम लोगों ने बांटी है। उनकी शुरुआत की साधारण ज़िंदगी, उसके बाद उनका गुजरात में जो उन्होंने समय बिताया, उसके बाद विकसित भारत की सोच, फाइनली ग्लोबल लीडर की तरह उनकी इमरजेंस हुई। और इसमें बहुत बड़े बड़े लोगों ने लिखा भी है उनके लिए और काफ़ी पुरानी किताब, तस्वीरें और माइलस्टोन्स कैप्चर किए हैं।
କଳିଙ୍ଗା ଘାଟିରେ ଭୟଙ୍କର ଭୂସ୍ଖଳନକୁ 3 ଦିନ ବିତି ସାରିଲାଣି। କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ଘାଟି ରାସ୍ତାରେ ଯାତାୟାତ ପୁରା ଠପ୍ ହୋଇଯାଇଛି। ମରାମତି କାମରେ ଲାଗିଥିବା ଟିମ୍ର ଲକ୍ଷ୍ୟ ହେଉଛି କେମିତି ଗୋଟିଏ ପାଖ ରାସ୍ତାକୁ ତିଆରି କରି ଯାତାୟାତକୁ ସ୍ୱାଭାବିକ କରାଯାଇପାରିବ। ତେବେ ଯାହା ସୂଚନା ମିଳୁଛି, ଏଥିପାଇଁ 7ରୁ 10 ଦିନ ସମୟ ଲାଗିପାରେ, କାରଣ ଭୂସ୍ଖଳନ ଅତ୍ୟନ୍ତ ଭୟଙ୍କର ହୋଇଥିବା ବେଳେ ମଝିରେ ମଝିରେ ଯେହେତୁ ବର୍ଷା ହେଉଛି, ମରାମତି କାର୍ଯ୍ୟରେ ବାଧା ସୃଷ୍ଟି କରୁଛି।
କନ୍ଧମାଳ ଗଞ୍ଜାମ ଜିଲ୍ଲାକୁ ସଂଯୋଗ କରୁଥିଲା କଳିଙ୍ଗା ଘାଟି। ଭୟଙ୍କର ଭୂସ୍ଖଳନ ପରେ ପରେ ଏବେ ଏହାର ମରାମତି କେମିତି ହେବ ତା ଉପରେ ସମସ୍ତଙ୍କ ନଜର। କାରଣ ଭୂସ୍ଖଳନ ପରେ ସେହି ଇଲାକାର ଦୃଶ୍ୟ ହିଁ ବଦଳି ଯାଇଛି। ଯେଉଁ ଜାଗାରେ ଭୂସ୍ଖଳନ ହୋଇଛି ସେଠାରେ ରାସ୍ତା ହିଁ ନଜର ଆସୁନି। ବିରାଟ ପଥର ଖଣ୍ଡ ସବୁ ପଡ଼ିଥିବା ବେଳେ ଝରଣା ବହି ଚାଲୁଛି। ଏଭଳି ସ୍ଥିତିରେ କେବେ ଏହି ଘାଟି ରାସ୍ତାର ଯାତାୟାତ ସ୍ୱାଭାବିକ ହୋଇପାରିବ ତାହା ହିଁ ବଡ଼ ପ୍ରଶ୍ନ। ଭୂସ୍ଖଳନ ପରେ ଘାଟିର ଉଭୟ ପାର୍ଶ୍ୱକୁ ସିଲ୍ କରାଯାଇଥିବା ବେଳେ କଳିଙ୍ଗା ଘାଟି ଦେଇ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନ୍ୟପଟେ ଘଟଣାସ୍ଥଳରେ ଏନ୍ଏଚ୍ଆଇ ଟିମ୍ ରାସ୍ତା ମରାମତି କାମରେ ଲାଗିଛି। କାହିଁକି ରାସ୍ତା ନିର୍ମାଣ ପାଲଟିଛି ସବୁଠୁ ବଡ଼ ଚ୍ୟାଲେଞ୍ଜ, ତାହା ଏହି ଦୃଶ୍ୟରୁ ଅନୁମାନ କରିହେବ। ଲଗାଣ ବର୍ଷାରେ 50 ଫୁଟର ମାଟି ଅତଡ଼ା ଖସିବା ସହ ପାହାଡ଼ରୁ ବଡ଼ ବଡ଼ ପଥର ଖସିଥିଲା। ଏନ୍ଏଚ୍ଆଇ ଟିମ୍ ଜେସିବି ଦ୍ୱାରା ପଥର ସଫା କରିବାରେ ଲାଗିଛି। ଏହାରି ଭିତରେ କନ୍ଧମାଳ ଜିଲ୍ଲାପାଳ ଏବଂ ଏନ୍ଏଚ୍ଆଇର ଚିଫ୍ ଇଞ୍ଜିନିୟର ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆସନ୍ତା 7ରୁ 10 ଦିନ ଭିତରେ ଗୋଟିଏ ଗାଡ଼ି ଯିବା ପାଇଁ ରାସ୍ତା ସଂଯୋଗୀକରଣ କରାଯିବା ଉପରେ ଏବେ ସମସ୍ତଙ୍କ ଫୋକସ୍।
ଫୁଲ୍ ରିଷ୍ଟୋରେସନରେ ଟିକେ ଟାଇମ୍ ଲାଗିବ ନିଶ୍ଚିତ ଭାବରେ, because ଆପଣ ଦେଖୁଛନ୍ତି ତଳର ଲ୍ୟାଣ୍ଡ ମାସ୍ଟା ଯେହେତୁ ଯେଉଁ ବେସ୍ଟା ଥିଲା ସେଟା ନାହିଁ। କିଛିଟା ଜାଗାରେ ମାନେ ଆମର କଲଭର୍ଟ ୱଲଭର୍ଟ କନଷ୍ଟ୍ରକ୍ସନ୍ ଏଇସବୁ ବି ଆମକୁ ଦରକାର ପଡ଼ିବ, ପ୍ଲାଷ୍ଟିଂ ବ୍ଲାଷ୍ଟିଂ ବି ଦରକାର ହେଇ ପଡ଼ିପାରେ।
30 ମିଟର ଖଣ୍ଡେ ରୋଡ଼କୁ ପୁରା 30 ମିଟର ଡେପ୍ଥରେ ୱାସ୍ ଆଉଟ୍ କରିଦେଇଛି, ମାନେ ରୋଡ଼ର ଟ୍ରାସ୍ ବି ନାହିଁ କିଛି, ବେସ୍ ଉଡ଼େଇ ଦେଇଛି। ଆଉ ଏପଟେ 200 ମିଟର ଡାଉନ୍ ଅଛି, ଏପଟେ ପୁରା ପାହାଡ଼ଟା ଅଛି। ତେଣୁକରି ତାର ମୂଳରୁ ବେସ୍ କରି ଆଣିକରି ତାକୁ ପୁଣି ରେଷ୍ଟୋର କରିବାଟା ଟିକେ ଟାଇମ୍ ଟେକିଂ ହେବ।
ରାସ୍ତା ମରାମତି ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ମଝିରେ ମଝିରେ ହେଉଥିବା ବର୍ଷା। ସେପଟେ କଳିଙ୍ଗା ଘାଟି ଦେଇ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଚକାପାଦ ଦେଇ ଚାହାଳି ହୋଇ ଗଞ୍ଜାମ ଜିଲ୍ଲା ଦେଇ ଗାଡ଼ି ଚଳାଚଳ ହେଉଛି। କଳିଙ୍ଗା ଘାଟିର କ୍ଷୟକ୍ଷତିର ସର୍ଭେ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦିଆଯିବ। ଏହା ସହିତ ଏହାର ପୁନରୁଦ୍ଧାର ପାଇଁ ସମୀକ୍ଷା କରି କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବେ ବୋଲି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ସାଂସଦ।
ବୋଥ୍ ସାଇଡ଼୍ରୁ, ଏବେ ଫୁଲବାଣୀ ସାଇଡ଼୍ରୁ, ସେପଟେ ଭଞ୍ଜନଗର ସାଇଡ଼୍ରୁ ବି ଆମର ଅଲରେଡ଼ି କାମ ଚାଲିଛି, ରେଷ୍ଟୋରେସନ୍ ୱାର୍କ। ଆଉ ଆମର ଯଦି ରିକ୍ୱାର୍ଡ଼ ହୁଏ, ଆମର ବ୍ଲାଷ୍ଟିଂ କରିପାରିବୁ। ଆମେ ହିଲ୍ ସାଇଡ଼୍କୁ ଯଦି ଯିବୁ, ଏକ୍ସଟ୍ରା ୱିଡ୍ଥ ଆମକୁ ଦରକାର ପଡ଼ିପାରେ। ଆମେ ସେଇଟା ଡିଷ୍ଟ୍ରିକ୍ଟ ଅଥରିଟି ସହିତ କଥାବାର୍ତ୍ତା ବି ହେଇଛୁ।
ଲଙ୍ଗ ଟର୍ମରେ ମାନେ କିଭଳି ଦୀର୍ଘକାଳୀନ ସମାଧାନ ହେବ ତା ପାଇଁ ଡିପିଆର୍ ବନେଇକରି କେନ୍ଦ୍ରରୁ ଆପ୍ରୁଭାଲ୍ ଆଣିକରି କିଭଳି ଅଧିକ ଅର୍ଥର ପ୍ରାବଧାନ ହେବ, ସେଥିପାଇଁ ମାନ୍ୟବର ଯେଉଁ ଏନ୍ଏଚ୍ର ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀଜୀ, ତାଙ୍କ ସହ ଡିସ୍କସନ୍ କରିକି ଚିଫ୍ ମିନିଷ୍ଟରଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଏହାର ସମାଧାନ କରିବା।
ବର୍ତ୍ତମାନ ଉଦ୍ଧାର ମାନେ କାର୍ଯ୍ୟ ଚାଲିଛି। ଯାହା ପଥର ଯେଉଁ ରହିଛି ସେ ପଥରକୁ ଭଙ୍ଗା ଯାଉଛି ଏବଂ କଢ଼ାଯାଉଛି। ଅତି ଶୀଘ୍ର କିଭଳି ସଂଯୋଗୀକରଣ ହୋଇପାରିବ ସେଥିପାଇଁ ମଧ୍ୟ ତତ୍ପର ଆରମ୍ଭ କରିଛନ୍ତି ଏନ୍ଏଚ୍ ବିଭାଗ।
ଉଭୟ ଭୂସ୍ଖଳନ ପରେ କଳିଙ୍ଗା ଘାଟି କେବେ ପୁଣି ସ୍ୱାଭାବିକ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। କଳିଙ୍ଗା ଘାଟିରୁ ପ୍ରଶାନ୍ତ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଛି ଅଦମ୍ୟ। ଏଥିସହିତ ପାରାଦୀପ କୋଷ୍ଟ ଗାର୍ଡକୁ ମିଳିଛି ଅତ୍ୟାଧୁନିକ ପାଟ୍ରୋଲିଂ ଜାହାଜ। ପାରାଦୀପ କୋଷ୍ଟଗାର୍ଡ ବର୍ଥରେ ଆଇସିଜିଏସ୍ରେ କମିଶନିଂ କରାଯାଇଛି। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଦମ୍ୟ ଭାରତୀୟ ତଟରକ୍ଷୀ ବାହିନୀକୁ ଆହୁରି ଅଧିକ ଶକ୍ତିଶାଳୀ କରିବ। ଏଥିରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଖଞ୍ଜା ହୋଇପାରିବ। ଆଇସିଜିଏସ୍ ଅଦମ୍ୟ 51 ମିଟର ଲମ୍ବ ଏବଂ 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। 320 ଟନ୍ ଓଜନ ଅଦମ୍ୟର ବେଗ ହେଉଛି 28 not. 1500 nautical mile ଯାତ୍ରା କରିବାର କ୍ଷମତା ରହିଛି। କେବଳ ସେତିକି ନୁହେଁ, ଉପକୂଳ ପାଟ୍ରୋଲିଂରେ ବଡ଼ ଶକ୍ତି ହେବ ଅଦମ୍ୟ। କମାଣ୍ଡାଣ୍ଟ ଅନୁରାଗ ପାଣ୍ଡେ ଏହାର ନେତୃତ୍ୱ ନେବେ। ତାଙ୍କ ସହିତ 5 ଜଣ ଅଧିକାରୀ ଏବଂ 34 ସଦସ୍ୟ ବିଶିଷ୍ଟ ଟିମ୍ ସାମିଲ ରହିଛନ୍ତି।